Hi everyone, good morning all and have a good day for everyone. Then morning vibe ମୁଁ ଯଦି କହିବି, ହେଲ୍ଥ କଣ୍ଡିସନ୍ ପୁରା ବେକାର ଅଛି। ତାପରେ ବି ମୁଁ ଯଦି ମୋର ଭିଡ଼ିଓ, ଯେମିତି ମୋର ଡେଲିକା ଡେଲି ଭିଡ଼ିଓ ମୁଁ ରଖେ, ତ ସେମିତି ଏବେ ବି ମୁଁ ଭିଡ଼ିଓ ରଖିଲି, କାହିଁକିନା ସବୁ ଜିନିଷକୁ ସ୍କିପ୍ କରିପାରିବିନି। ଆଉ ମୋ ହେଲ୍ଥ ବି ଠିକ୍ ନାହିଁ, ତା ଭିତରେ ବି ମୁଁ କରୁଛି, କାହିଁକିନା ହେଲ୍ଥ ତ ଏବେ ଠିକ୍ ନହେଲେ କାଲି ଠିକ୍ ହେଇଯିବ, ବଟ୍ କଣ୍ଟେଣ୍ଟ ଭିଡ଼ିଓ ଆଜି ନ ପଡ଼ିଲେ କାଲିକି ବେକାର, ଗୋଟେ ଦିନ ସ୍କିପ୍ ହେଇଯିବ। ତ ସେଇଟା ମୁଁ ଅଲରେଡ଼ି ପକାଉଛି। ଆଉ ହଁ, କାଲିର ବି ରୁମ୍ କଥା, କାଲି ଆକ୍ଚୁଆଲି ମୁଁ କ'ଣ କରିଥିଲି, ଭିଡ଼ିଓ ତ କରିପାରିଲିନି, ସେଇଟା କାଲିର କେସ୍ କହିବି। କାଲି ଆକ୍ଚୁଆଲି ବାହାରୁ ଆଣିଥିଲି ଖାଇବା ପାଇଁ କିଛି, ତ କିଛି ବି, ତ ତାକୁ କ'ଣ ହେଲା, ମୁଁ ପୁରା ଅତି ଅତି ଯେଉଁ ଅତିରୁ ଇତି ହୁଅନ୍ତିନି, ସେଇଟା ଆକ୍ଚୁଆଲି ମୁଁ ମାନୁଛି। ମୁଁ କାଲି ଆକ୍ଚୁଆଲି ମୁଁ ତଳେ ରଖିକି ଖାଇବା କଥା, ଅତି ଆଡ଼ଭାନ୍ସ ହେଇକି ମୁଁ ତାକୁ ବସିକି ବେଡ଼୍ ଉପରେ, ମୁଁ କହିଲି ହଁ, ବେଡ଼୍ ଉପରେ ଖାଇଦେବି, ଆଉ କ'ଣ ହେଇଯିବ। ସେ ଆକ୍ଚୁଆଲି ଲିକ୍ୱିଡ଼ ବାଲା ଥିଲା। ମୁଁ ରଖିଛି, ସେ ସବୁ ଢଳିଗଲା ବେଡ଼୍ ଉପରେ, ଆଉ ବେଡ଼୍ ପୁରା ନଷ୍ଟ। ଆଉ ଏଇଟା ଖରା ବି ତ ନୁହଁ, ବର୍ଷା ହେଉଛି ବହୁତ, ତ ହେଲାନି। କ'ଣ ମାନେ ସବୁଆଡ଼େ ଟେନସନ୍, ଖରା ହେଉନି, ଇଆଡ଼େ ବେଡ଼୍ ଓଦା, ଇଆଡ଼େ ମାନେ ମୋ ଶୋଇବାଟା ବି ବହୁତ ବଡ଼ ପ୍ରୋବ୍ଲେମ୍ କାଲି ହେଇଗଲା। ମୁଁ କାଲି ଭିଡ଼ିଓ କରିପାରିଲିନି, କାହିଁକିନା ମାନେ ଏତେ ମୁଁ ଫାଷ୍ଟ କିଛି ଗୋଟେ କାମ କଲାବେଳେ, ଖାଇଲା ପିଇଲା ବେଳେ ଯଦି କ'ଣ ଥିବ, ମୁଁ ତାକୁ ସାରିକି କରେ, ନହେଲେ ଏତେଟା ମୋର ହୁଏନି। ମୁଁ କାଲି କିନ୍ତୁ କ'ଣ କଲି, ମହାନ ବ୍ୟକ୍ତି ତ ସେଇଟା କଲିଲି ଭାଇ, ମୁଁ ପୁରା ଇଏ, ତାପରେ ସେ ସବୁ ସେମିତି ପଡ଼ିଛି। ମୁଁ ତାପରେ ବି ଏମିତି ପଡ଼ିଛି, ବାସ୍ ଏଇ କପଡ଼ାଟା, this one, sorry, this one, this one, okay. ତ ଏଇଟା ମୁଁ ଏମିତି ରଖିଦେଇଛି। ଆଜି ବି ଧୋଇବା ପସିବଲ୍ ନୁହଁ, କାହିଁକିନା ମୋ ହେଲ୍ଥ ଭଲ ଲାଗୁନି, ଆଜି ବି ଧୋଇପାରିବିନି, ଧୋଇବି ଯଦି କାଲି। ତ ମୁଁ ଯେଉଁଟା କହିବାକୁ ଯାଉଛି, ଅତି ଆଡ଼ଭାନ୍ସ ହେଇକି କାମ କରନି, ଯେଉଁଟା ଯେମିତି ଧୀରେ ସୁସ୍ଥେ ତଳେ ଯେଉଁଟା ଯେଉଁଠି କାମ କରିବା କଥା। ମୋ ଭଳିଆ ନେଇକି ତଳେ ବସିକି ଖାଇବାକୁ ହାତ ଯାଉନି, ବେଡ଼୍ ଉପରେ ଖାଇବି, ତ ଏମିତି ହେଲେ କିଏ କ'ଣ ବୁଝିବ? ତ କାଲି ସେମିତି ହେଲା, ହଇରାଣ ବି ରାତିରେ ହେଇଛି, ଆଉ ହୋଲ୍ ନାଇଟ୍ ଟିକେ ଶୋଇବା ପାଇଁ ପ୍ରୋବ୍ଲେମ୍ ହେଲା। ହେଲ୍ଥ ଯେହେତୁ ଭଲ ନାହିଁ, ନିଦ ଲାଗିଲାନି, ବାରମ୍ବାର ନିଦ ଭାଙ୍ଗି ଯାଉଥିଲା। ଖାଇବା ପାଇଁ ଇଚ୍ଛା ନଥିଲା, ଜବରଦସ୍ତି କିଣିକି ଖାଇଲି। ତାପରେ ଉଠିଲା ବେଳକୁ, ଆକ୍ଚୁଆଲି ମୁଁ ଉଠିଲିଣି 6ଟା ବେଳକୁ, କିନ୍ତୁ ବେଡ଼୍ ଛାଡ଼ି ନଥିଲି 6ଟା ବେଳକୁ, କାହିଁକି ନା ମାନେ ଭଲ ହିଁ ଲାଗୁନି, ଆଉ ହେଲ୍ଥ କଣ୍ଡିସନ୍ ଭଲ ନାହିଁ, ମାନେ ୱେଦର୍ କଣ୍ଡିସନ୍ ଯାହା ବି, ୱେଦର୍ କଣ୍ଡିସନ୍ ତ ଯାହା ଯାହା ଅଛି, ହେଲ୍ଥ ତା ସହିତ ଖରାପ ହେଇଯାଇଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ରହୁଛି। ସକାଳୁ ଉଠିକି ବାସ୍ କଫି ବଗେରା ପିଇବା କଥା। ମୁଁ ଆଜି କଫି ବି ପିଏନି। ଯାଉଛି ବି ଫ୍ରେଶ୍ ହେବି, ଫ୍ରେଶ୍ ହେଇ ସାରିକି କଫି, କଫି ପରେ ବିସ୍କିଟ୍, ବିସ୍କିଟ୍ ପରେ ଦେଖିବା, ବ୍ରେଡ଼୍ ବି ଅଛି, ଭାବୁଛି ବ୍ରେଡ଼୍ ଖାଇଦେବି, କାହିଁକିନା ବିସ୍କିଟ୍ ତ ସବୁଦିନ ଖାଉଛି, ବଟ୍ ବ୍ରେଡ଼୍ଟା ସବୁଦିନ ମୁଁ ଖାଏନି। ବଟ୍ ତ କାଲି ମୁଁ ଆକ୍ଚୁଆଲି ଡେରେ କିଛି ଖାଇନଥିଲି, କାହିଁକିନା ଏମିତି ହେବ ବୋଲି ମୁଁ ମାନେ ସଡ଼ନଲି ଏମିତି ହେଲ୍ଥ ଖରାପ, ଆଉ ଖାଇବାକୁ କିଛି ଇଚ୍ଛା ବି ନାହିଁ, ଆଉ ମୁଁ ସେଥିପାଇଁ ବ୍ରେଡ଼୍ କିଣିକି ଖାଇ ଦେଇଥିଲି, ଆଉ ବ୍ରେଡ଼୍ଟା ଅଛି ବି। ତ ମୁଁ ଭାବୁଛି କି ଏଇନା ବ୍ରେଡ଼୍ ଖାଇକି ଯିବି ହେରି, ଆଉ ରାତିରେ କହୁଛି ପା, ଡିନର୍, ଲଞ୍ଚ ଯାହା ଯାହା ହେଇଥିବ। ଦେନ୍ ଏମିତି ସବୁ ପ୍ରୋଗ୍ରାମ୍। କାଲି ମୁଣ୍ଡ ବି ବହୁତ ଜୋର ହେଡ଼େକ୍ ହେଉଥିଲା, ଯେଉଁଟାକି ମୋତେ ବହୁତ ଜୋର ଟେନସନ୍ ଲାଗୁଥିଲା। ଅଣ୍ଟା ବି ବହୁତ ଜୋର ପେନ୍ ହେଉଛି। ମାନେ ମୋ ପାଇଁ ଇଏ ନୁହଁ କି ମୁଁ କାମ କରିପାରିବି ବୋଲି, କାମ ତ କରି ହେଉନି, ଇଚ୍ଛା ବି ହେଉନି କିଛି କରିବା ପାଇଁ। ନିଜକୁ ଖାମଖିଆଲି, ମାନେ ସବୁ ଜିନିଷ ଖାମଖିଆଲି ଲାଗୁଛି ଏଇଟା। ତ ମୋ ପାଇଁ ବହୁତ ବଡ଼ ଟେନସନ୍ ଭାଇ। ତ ଛାଡ଼, ସବୁ ଭିତରେ ବି ଭିଡ଼ିଓକୁ ଇମ୍ପୋର୍ଟାନ୍ସ ଦେବା କଥା, କାହିଁକିନା ସବୁ ତ ଟେମ୍ପୋରାରୀ ପାଇଁ ଆସୁଛି, ଲାଇଫ୍ଟା ବି ଟେମ୍ପୋରାରୀ ପାଇଁ, ପରମାନେଣ୍ଟ ନୁହଁ। ତ ସବୁ ଜିନିଷଟାକୁ ତ କିଛି ଦିନ ଯେଉଁତକ ଟାଇମ୍ ବସ୍, ଯେଉଁତକ ଟାଇମ୍ ଅଛି, ସେଇତକ ଟାଇମ୍ରେ ତ କିଛି ନା କିଛି କରିବା କଥା, ନାଇଁ କି? ତ ସବୁ ଜିନିଷକୁ ଭାବିଲା ବେଳକୁ ମୋତେ ଟେନସନ୍ ଲାଗୁଛି, କେଉଁଠୁ କ'ଣ କେମିତି, ଆଉ ଜଷ୍ଟ ଷ୍ଟ୍ରଗଲ୍ ଷ୍ଟାର୍ଟ। ଆଉ ୱାନ୍ ଇୟର୍ ହେଲାଣି, ୱାନ୍ ଇୟର୍ ନାହିଁ, 1 year 6 month, 6 month ତ ପୁରା ଷ୍ଟ୍ରଗଲ୍ର ଚରମ ସୀମା। କ'ଣ କ୍ୟାରିୟର୍, କ'ଣ ଇଏ, ସବୁ ଜିନିଷକୁ ଦେଖିଲା ବେଳକୁ ପୁରା କ'ଣ ନାହିଁ କ'ଣ ହେଇଯାଉଛି। ଛାଡ଼।
ହେଲ୍ଥ ଖରାପରେ ବି ମୋର ଇଚ୍ଛା ବି କିଛି ନାହିଁ ଏବେ କରିବା ପାଇଁ, କିଛି ବି ଇଚ୍ଛା ନାହିଁ। ନା କିଛି ପଢ଼ିବାକୁ ଇଚ୍ଛା ହେଉଛି, ନା ରହିବାକୁ ଇଚ୍ଛା ହେଉଛି, ନା ମାନେ ହେଲ୍ଥ ଖରାପ ଥିଲେ ଅବଭିୟସଲି କିଛି କରିବାକୁ ଇଚ୍ଛା ହୁଏନି, ସେ ଯାହା ବି ହଉ। ଆଉ ମୋର ତ ବିଲକୁଲ ଖାଇବା ପାଇଁ ବି ଇଚ୍ଛା ହେଉନି। ସେତେବେଳେ କେତେବେଳେ କ'ଣ ଚା, କଫି ଏରା ପିଏ ନାହିଁ ତ ମୁଁ ହେତ କଫି ନହେଲେ ବି ମୋତେ ଲାଗୁଛି ବଡ଼ି ୱିକ୍ ହେଇଯାଉଛି। ତ ସବୁ ଜିନିଷ। ଆଉ ସକାଳୁ ଉଠିଲା ପରେ ମୁଁ ତ ଭିଡ଼ିଓ ଯେମିତି କଣ୍ଟିନ୍ୟୁଅସ୍ ମୁଁ ଭିଡ଼ିଓ କରିବି କମ୍ପଲସରି। ତ ଏମିତି ଭିଡ଼ିଓ କରିଦେଉଛି, କିନ୍ତୁ ଭିଡ଼ିଓ କରିବାକୁ ମୋର ଇଚ୍ଛା ନାହିଁ ସତରେ। ଆଉ ଏମିତିଆ କଣ୍ଡିସନରେ କ'ଣ ଭିଡ଼ିଓ କରିବି? ଯଦି ହେଲ୍ଥ ଠିକ୍ ଥିବ, ସେତେବେଳେ କିଛି ନା କିଛି କରେ। ଆଉ ଗୋଟେ ହେଲ୍ଥ ଜିନିଷ ଗୋଟେ ବହୁତ ହି ସୁନ୍ଦର ଜିନିଷ। ଯଦି ହେଲ୍ଥ ଭଲ ଥିବ, ସବୁ କିଛି କରିବାକୁ ଇଚ୍ଛା ହେବ, ସବୁ ବିନ୍ଦାସ, ଯେଉଁଟା ବି କରିବ ସେଇଟା ବି ସକ୍ସେସ୍ ହେବ। ଆଉ ଯଦି ହେଲ୍ଥ ୱାନ୍ସ ଖରାପ ହେଇଗଲା, ତୁମେ ଯେଉଁ ଜିନିଷଟା ଚାହୁଁଥିବ କରିବା ପାଇଁ, ସେଇଟା ବି ହେଇପାରିବନି। ତ ସଚେ। ଆଉ ଗୋଟେ ବଢ଼ିଆ ଜିନିଷ କହିବି। ଆଉ ମାନେ ଯଦି ଆପଣମାନେ କେଉଁଟା ଗୋଟେ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ତ ଫାର୍ଷ୍ଟ କଥା, କାହିଁକିନା ଲୋକ ଆସିବେ ଯିବେ ଲାଇଫକୁ, ଲୋକ ମାନେ ପରମାନେଣ୍ଟ ତ କେହି ନୁହଁ। ମୁଁ ଯେମିତି କହିଲି, ମଣିଷ ବି ପରମାନେଣ୍ଟ ନୁହଁ। ତ କେଉଁ ଜିନିଷଟାକୁ ପାଇବାର ଆଶା ଆଦୌ ରଖିବା କଥା ନୁହଁ କି ମୁଁ ଆକୁ ପାଇଯିବି, ତାକୁ ପାଇଯିବି। ବାସ୍, ତାକୁ ପୁରା ଲୁଜ୍ରେ, ପୁରା ଆରାମସେ ଛାଡ଼। ସେ ଆରାମସେ ସେ ତା'ର କାହାକୁ ନେଇକି ଏତେ ଭାବନି କି କାହାକୁ ନେଇକି ଏତେ ବି କେୟାର କରନି, ଯେଉଁଟାକି ପରେ ନିଜ ପାଇଁ ହିଁ ପ୍ରୋବ୍ଲେମ୍ ପଡ଼ିଯିବ। କାହିଁକିନା ଆମେ ଯେମିତି ଆମକୁ ଦେଖୁଛେ, ସେମିତି ସିଏ ତା'ର ବି କ୍ୟାରିୟର, ମାନେ ତା'ର ବି ତା'ର ସେ ଦେଖୁଥିବ। ବଟ୍ ଲାଇଫ୍ରେ ସିରିୟସ୍ ହେବା କଥା ନୁହଁ, ଯେଉଁଟା ବି ପାଅ କି ନ ପାଅ କିଛି, ବଟ୍ କାହାକୁ ନେଇକି ଏକ୍ସପେକ୍ଟେସନ୍ ଆଉ କାହାକୁ ନେଇକି ପୁରା ପାଇବାର ଯେଉଁ ମନୋଭାବ, ସେଇଟା ଆଦୌ ରଖନି। ଏଇଟା ମୋର ମୋଟିଭେସନ୍। ହଁ, କିନ୍ତୁ କର୍ମ କରିଚାଲ। କର୍ମ is return. ଆଉ କର୍ମ ସେତେବେଳେ କରୁଛ ମାନେ କିଛି ନା କିଛି ସେ 50%ରୁ 20% ହଉ, 100%ରୁ ଯାହା ହଉ, 100 ମିଳିବନି ତ ଯାହା ବି ହଉ ମିଳିବ। ଆଉ କର୍ମ କରିଚାଲ, କାହା ଉପରେ ଏତେ ଧ୍ୟାନ ଦେବାର ନାହିଁ କି କିଏ କ'ଣ ଇଏ ସେ ବେକାର ସବୁ। ତ ସେସବୁ ବିଷୟରେ ଟିକେ ଧ୍ୟାନ ଦେବେ। ଆଉ ମୋର ବି ସେ ଦୋଷ ଅଛି, ଛାଡ଼, ଆଜି କହୁଛି, ଆଜି କିଛି ନାହିଁ। ବାସ୍ ଭଲ ଲାଗିଲାନି ତ ମୁଁ କହିଲି କି ଭିଡ଼ିଓ ଯେହେତୁ କମ୍ପଲସରି ଭିଡ଼ିଓ କରିଦେବି। ଆଉ ବାସ୍ ସେତିକି। ତ ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care. ବହୁତ ଟାଇମ୍ ତ ହେଇଗଲାଣି ଆଉ ମୁଁ ତ ଦେଖିପାରୁନି ଗାଁର ଭାଇ। ଆଉ ହଁ, ଆମ ଗାଁ ଯେହେତୁ ନଦୀ ସାଇଡ଼୍ରେ, ମୁଁ ଦେଖେଇଥିଲି, ଆମ ଗାଁ ଆକ୍ଚୁଆଲି ବନ୍ଧ ସାଇଡ଼୍କୁ ପାଣି ଆସିଥିଲା। ତ ମୁଁ ତ ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ। ଯଦି ହେବ, this Sunday I will go for in our house, home, our village. ତ ମୁଁ ଦେଖେଇବି କେମିତି କ'ଣ ପାଣି ଆସୁଛି, କ'ଣ ନାହିଁ। Okay, tata, bye bye.